ମେଷ ରାଶି, Five of Cups, the Ace of Cups, the Three of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାକୁ ଠିକ୍ ଜାଣିପାରିବେ, ପୁଣି ମିଷ୍ଟେକ୍ କରିବେ। ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଷ୍ଟ୍ରଙ୍ଗ ବୋଲ୍ଡ ରହିବେ। କିଛି ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ ଯେଉଁମାନଙ୍କର କାମ ଅଛି ବା ଏଇ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣ କାମ ବି ଭଲରେ ହେଇଯିବ। କିନ୍ତୁ ହେଳା କଲେ ଆଜି କିଛି କୁହନ୍ତି, ହେଳା କଲେ ଭେଳା ବୁଡ଼େ। ଆପଣ ଆଜି ହେଳା କରନ୍ତୁ ନାହିଁ। ଯେଉଁ କାମ କରିବାକୁ ଅଛି ଶୁଭ୍ରସ୍ୟ ଶୀଘ୍ରମ, ଜଲ୍ଦି ଜଲ୍ଦି କରିନିଅନ୍ତୁ, କାରଣ ଅପରାହ୍ନ ପରେ ଆପଣଙ୍କର କିଛି ଡିସ୍ପ୍ୟୁଟ୍ ଆସିବ। କିଛି ହଁ କହିଥିବା ଲୋକ ନା କହିପାରନ୍ତି। ଆପଣ କୌଣସି କୌଣସି ଜିନିଷ ଛାଡ଼ିଦେବେ, ହଜି ଯାଇପାରେ, ଏଣୁ ଚେଞ୍ଜ ହେଇଯିବ ସିଚୁଏସନ୍। ସେଥିପାଇଁକି ଆଜି ସବୁ କାମ ଜଲ୍ଦି କରିବାକୁ ଟ୍ରାଏ କରନ୍ତୁ। ଇଭିନିଂ ଆୱାରରେ ଆଜି କିଣାକିଣି ଯଦି ଅଛି ତ ବେଶୀ କିଣିବେ, ଖର୍ଚ୍ଚ ଅଧିକା ହେଇଯିବ। ଆପଣ ଭାବିଚିନ୍ତିକି କିଛି କାର୍ଯ୍ୟ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, Queen of Wands, the Moon card, the Page of Wands reverse ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଛାଇ ଆଲୁଅର ଖେଳରେ ଆଜି ହଜିଯିବେ। କେଉଁଟା ରିଅଲ୍, କେଉଁଟା ଅନରିଅଲ୍, ଏଇଟା ଆଜି ଠିକ୍ ଜାଣିପାରିବେ ନାହିଁ। ସେଥିପାଇଁ କି ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ପେସେନ୍ସ ରଖନ୍ତୁ, ନଚେତ ଆଜି କିଛି ଖର୍ଚ୍ଚ ଅଛି, ଲସ୍ ହେଇଯିବ। କିଛି ଆପଣ ଇନଭେଷ୍ଟମେଣ୍ଟ ଯଦି କରିବାକୁ ଚାହୁଁଛନ୍ତି, ଷ୍ଟ୍ରାଟାଜି ନିଅନ୍ତୁ। କିଛି ଡିସିସନ୍ ନେବା ପୂର୍ବରୁ ଆଜି ଭଲ ଭାବରେ ଭାବି ଚିନ୍ତିକି ଡିସିସନ୍ ନିଅନ୍ତୁ, ନଚେତ ଆପଣଙ୍କର ଆଜି କିଛି ଲସ୍ ହେଇପାରେ। ଯଦି ବି କୌଣସି ପ୍ରୋବ୍ଲେମରେ ଅଛନ୍ତି, ହେଲ୍ଥ ଇସ୍ୟୁ ଅଛି, ମେଡ଼ିକାଲ ଯିବାକୁ ପଡ଼ିପାରେ ଆପଣଙ୍କୁ ଆଜି। ମେଡ଼ିକାଲରେ ଯେଉଁମାନଙ୍କର ଟ୍ରିଟମେଣ୍ଟ ହେଉଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କିଛି ଚେଞ୍ଜ ହେବ, ହେଲ୍ଥ ରିକଭର କରିବ ଆପଣଙ୍କର। ଆଫ୍ଟରନୁନ୍ ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। ସେଥିପାଇଁ କି ମନର ବଳକୁ ଆଜି ଷ୍ଟ୍ରଙ୍ଗ ରଖନ୍ତୁ। କିଛି କୌଣସି ଜିନିଷ ହଜିଯାଇଛି ଯଦି ମିଳିବାର ବି ପସିବିଲିଟି ଅଛି, କିନ୍ତୁ ଆପଣ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ପାଖରେ ଅଛି ବା ନେଇକି ଯାଉଛନ୍ତି ବାହାରକୁ, ଯାତ୍ରା ବି ତ ଆଜି ଅଛି, ଆପଣ ଭଲ ଭାବରେ କେୟାରଫୁଲ୍ ରଖନ୍ତୁ, ନଚେତେ କିଛି ଏମିତି ଜାଗାରେ ହଜିବ ଯେ ଯେଉଁଟାକି ମିଳିବା ଡିଫିକଲ୍ଟ ହେବ। ସେଥିପାଇଁକି ଆଜି ସବୁ ଟ୍ରାକ୍ ରଖନ୍ତୁ, କେୟାରଫୁଲ୍ ରୁହନ୍ତୁ, ଆପଣଙ୍କୁ ବହୁତ ଅସୁବିଧାରୁ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କୁ ଗଙ୍ଗାଜଳ ଅର୍ପଣ କରନ୍ତୁ। ମିଥୁନ ରାଶି, Justice card, Nine of Cups, the Hanged Man। A card indicate କରୁଛି ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କାମ ଆଜି କିଛି ହେଇଯିବ, ମନର କଥା କିଛି ପୂରଣ ବି ହେବ। ଫ୍ରେଣ୍ଡମାନଙ୍କ ସହିତ ଆପଣ ଆଜି କଥାବାର୍ତ୍ତା କରିକି, ଆପଣ ନେଗୋସିଏସନ୍ କରିକି କାମ ମଧ୍ୟ ହାସଲ କରିଦେବେ। ସବୁ ଠିକ୍ଠାକ୍ ହେଲା, ଆପଣଙ୍କ ଅନୁସାରେ ହେଲା, ଆପଣଙ୍କ ପ୍ରଫିଟ୍ ମିଳିଲା, ସବୁ ଠିକ୍ ହେଲା, ଆପଣ ସବୁ ହାସଲ କରିନେଲେ। କିନ୍ତୁ ତାକୁ କେୟାର ନେବା ତ କଥା, କିନ୍ତୁ କେୟାର ନେବେନି। ମିଳିଗଲା ପରେ ଆପଣ ତାକୁ କଦର କରନ୍ତି ନାହିଁ। ଆପଣଙ୍କ ପାଖରୁ ସେ ଚାନ୍ସ ଆଜି ଚାଲିଯିବ। ସେଥିପାଇଁକି ଯେଉଁ ଜିନିଷ ଆପଣଙ୍କର ବହୁତ ଆବଶ୍ୟକ ବା ଯେଉଁମାନଙ୍କ ରିଲେସନରେ ଆପଣ ବହୁତ ଇମ୍ପୋର୍ଟାଣ୍ଟ ଅଛନ୍ତି, ତାଙ୍କୁ ଆପଣ ତାଙ୍କ ସହିତ ଭଲ କଥାବାର୍ତ୍ତା କରନ୍ତୁ, ବ୍ୟବହାର ରଖନ୍ତୁ, ରିଲେସନକୁ କେୟାର ନିଅନ୍ତୁ, ନଚେତ ଆଜି କିଛି ଗୋଟେ ମିଷ୍ଟେକ୍ କରି ବସିବେ। ଆଫ୍ଟରନୁନ୍ ପରେ ମିଳିଥିବା ଜିନିଷ ହାତରୁ ଚାଲି ଯାଇପାରେ, କୌଣସି ଲୋକ ସହିତ ଡିସ୍ପ୍ୟୁଟ୍ ହେଇପାରେ, ଖର୍ଚ୍ଚ ଅଛି ଆଜି କିଛି ଅଧିକା ମଧ୍ୟ, କିଛି ଦାୟିତ୍ୱ ନେଇପାରନ୍ତି, ହେଲ୍ଥର ଇସ୍ୟୁ ହେଇପାରେ, ସନ୍ଧ୍ୟାବେଳକୁ ମେଡ଼ିକାଲ ଯିବାର ପସିବିଲିଟି, ପାଦର ପ୍ରୋବ୍ଲେମ୍ ଅଛି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କର୍କଟ ରାଶି, Two of Cups, the Four of Cups, the Three of Cups। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କର 2, 3, 4। ଆଜି ଆପଣଙ୍କର କୌଣସି କାମକୁ ଷ୍ଟ୍ରାଟାଜି ଭାବରେ ଆପଣ କରିନେବେ। କିଛି ହଜି ଯାଇଥିବା ଜିନିଷ ଆପଣଙ୍କୁ ମିଳିଯିବ। ଆପଣଙ୍କର ପ୍ଲାନିଂ ଆଜି ଆଗକୁ ବଢ଼ିବ।
କାମ ମଧ୍ୟ ବହୁତ, କାମର କୋର୍ଡ଼ିନେସନ୍ ଆଜି ଭଲ ରହିବ। ଆପଣଙ୍କର ନିଜର ପର୍ସନାଲ ପ୍ରଫେସନାଲର ବହୁତ ସିଙ୍କ୍ରୋନାଇଜେସନ୍ ହେବ। ଆପଣ ଆଜି କିଛି ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ ବି କରିବେ। ମନର କଥା ଆଜି କିଛି ପୂରଣ ହେବ। କିଛି ଦାୟିତ୍ୱ ମିଳିବ। ଦାୟିତ୍ୱକୁ ନେଇକି ଯାତ୍ରା ଯଦି ଅଛି, ଯାତ୍ରା ବି ଭଲ ରହିବ ଆପଣଙ୍କ ପାଇଁ। ଆଜି କ୍ୟାରିୟର ରିଲେଟେଡ଼ କିଛି ଷ୍ଟେପ୍ ନିଅନ୍ତୁ, ଇଏ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କୁ କିଛି ଦିଗ ମିଳିଯିବ। କୌଣସି ଏଲ୍ଡର ପର୍ସନ୍ ଆପଣଙ୍କୁ ଆଜି ଗାଇଡ଼ କରିବେ। ଭଗବାନଙ୍କ ଆଶୀର୍ବାଦ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍। ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ଆପଣ ଆଜି ଚନ୍ଦନର ତିଲକ ଲଗାନ୍ତୁ। ସିଂହ ରାଶି, The Magician card, Ten of Wands, the Nine of Pentacles। କୌଣସି ଦାୟିତ୍ୱ ଯଦି ଆପଣ ଭଲ ଭାବରେ ନିଭେଇଛନ୍ତି, ନିଶ୍ଚୟ ଆପଣଙ୍କୁ ଭଲ ରେସ୍ପଣ୍ଡ ମିଳିବ, ତାର ରେଜଲ୍ଟ ମିଳିବ। ଯଦି ବି ଆପଣ କିଛି ମ୍ୟାନେଜ୍ କରିଦେଇଛନ୍ତି, ସେ ମ୍ୟାନେଜ୍ ଭଳିଆ ରେଜଲ୍ଟ ମିଳିବ। ଏ ହେଉଛି ୟୁନିଭର୍ସର ପ୍ରିନ୍ସିପଲ୍। ସେଥିପାଇଁ କି ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳୁଛି, ତାକୁ ବେଷ୍ଟ ୟୁଜ୍ କରନ୍ତୁ। କଲେ ଆପଣଙ୍କୁ ଗୋଟେ କ୍ୟାରିୟର ରିଲେଟେଡ଼ ବହୁତ କିଛି ଭଲ ରେସ୍ପଣ୍ଡ ମିଳିବ। ଆଜି ହାୟର ଅଥରିଟିଙ୍କ ସହିତ କୌଣସି କଥାବାର୍ତ୍ତା, ମିଟିଂ ଯଦି ଅଛି, କିଛି ବି ଅଫର୍ ଦେଉଛନ୍ତି, ଆପଣ ହେଜିଟେଟ୍ କରନ୍ତୁନି। କାମ ହେଉଛି କାମ, ଛୋଟ ବଡ଼ କିଛି ନଥାଏ। ଯେଉଁ କାମକୁ ଆପଣଙ୍କୁ କଲେ କିଛି ଅନ୍ୟମାନଙ୍କ ପ୍ରୋବ୍ଲେମ୍ ସଲ୍ଭ ହେବ, ବେଳେବେଳେ ସେଇଟା କରିବା କଥା। ସବୁବେଳେ ନିଜ ପାଇଁ ବି କରାଯାଇନଥାଏ। ଆପଣ ଆଜି ଲଜିକାଲି କୌଣସି କଥାକୁ ଆକ୍ସେପ୍ଟ କରନ୍ତୁ, ଆପଣଙ୍କୁ ବହୁତ ଗେନ୍ ହେବ। ନହେଲେ ଆଜି ଗୋଟେ କିଛି ଭଲ ଚାନ୍ସ ହାତରୁ ଚାଲିଯିବ। ଅବଶ୍ୟ ଗାଇଡ଼ାନ୍ସ ମିଳିବ। କ୍ୟାରିୟରକୁ ଗ୍ରୋଥ୍ ପାଇଁକି ଆପଣଙ୍କୁ ଆଜି କିଛି ନୂଆ ଷ୍ଟେପ୍ ନେବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍। ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। କନ୍ୟା ରାଶି, Five of Pentacles, the Star card, Nine of Swords reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେଉଁଥିରେ ଯେଉଁ ଡିସ୍ପ୍ୟୁଟ୍ରେ ପଡ଼ିଯାଇଛନ୍ତି କିମ୍ବା ମାଇଣ୍ଡ ଡିଷ୍ଟର୍ବ ଅଛି, ହେଲ୍ଥ ଇସ୍ୟୁ ଅଛି, ଫାଇନାନ୍ସ ପ୍ରୋବ୍ଲେମ୍ ଅଛି କିମ୍ବା ଲିଟିଗେସନ୍କୁ ନେଇକି ଆପଣ କହିପାରୁନାହାନ୍ତି, ଆପଣ ଏମିତି ସିଚୁଏସନ୍ରେ ଅଛନ୍ତି, ସେଥିରୁ ବାହାରିବେ କେମିତି? ଆଜି କିଛି ସିକ୍ରେଟଲି କାମ କରିଛନ୍ତି, କିନ୍ତୁ ସେଇଆକୁ ମ୍ୟାନେଜ୍ କରିବାକୁ ଆପଣଙ୍କୁ ଆଉ କିଛି ଦରକାର ହେଉଛି। କିଛି ସପୋର୍ଟ ଆଜି ମିଳିବ, କିନ୍ତୁ ୱେଟ୍ କରନ୍ତୁ, ପେସେନ୍ସ ରଖନ୍ତୁ, କିଛି ଆହୁରି ଆହୁରି ରଙ୍ଗ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣ ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ। ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। କୌଣସି ଫାଇନାନ୍ସକୁ ନେଇକି ପ୍ରୋବ୍ଲେମ୍ ଅଛି କିମ୍ବା କାହା ସହିତ ବ୍ୟକ୍ତିଗତ ଭାବରେ କାହା ସହିତ ପ୍ରୋବ୍ଲେମ୍ ଅଛି, ତାର ସଲ୍ୟୁସନ୍ ମିଳିଯିବ। ଅଯଥା ଟେନସନ୍ ଆଜି ନିଅନ୍ତୁ ନାହିଁ। ଆପଣଙ୍କୁ ଅପରାହ୍ନ 4ଟା ପରେ ଯେଉଁ ସିଚୁଏସନ୍ ଅଛି, ସେଥିରୁ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍। ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ଆପଣ ଆଜି ଦେବୀ ମାଙ୍କୁ କଜ୍ଜଳ ସିନ୍ଦୁର ଅର୍ପଣ କରନ୍ତୁ। ତୁଳା ରାଶି, Two of Pentacles, the Eight of Wands, Ten of Pentacles। ଆପଣଙ୍କୁ ଆଜି କୌଣସି କାମକୁ ଆଜି ଆପଣଙ୍କ ଅନୁସାରେ କରିନେବେ। ପାରିବାରିକ ସପୋର୍ଟ ମିଳିବ। କିଛି ଡିଲ୍ ହେଇପାରେ, ପେପର ସାଇନ୍ କରିପାରନ୍ତି। କାମ ମଧ୍ୟ ଆଗକୁ ବଢ଼ିବ। ବିଜନେସମ୍ୟାନ୍ ଆଜି ପ୍ରଫିଟ୍ ମଧ୍ୟ ପାଇବେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି କିଛି ଅଫର୍ ବି ଦେଇପାରନ୍ତି। ପାରିବାରିକ ଲାଇଫ୍ ମଧ୍ୟ ଭଲ ରହିବ। ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାରୁ କିଛି ଲାଭ ମିଳିବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ସନ୍ଧ୍ୟା ପରେ ପରେ ଆପଣଙ୍କର କୌଣସି ହେଲ୍ଥ ଇସ୍ୟୁ ହେଇପାରେ, ମାଇଣ୍ଡ ଟିକେ ଡିଷ୍ଟର୍ବ ହେଇପାରେ କିମ୍ବା କୌଣସି ବ୍ୟକ୍ତି ଆଜି କିଛି ଶତ୍ରୁତା କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍। ଶୁଭ ସଂଖ୍ୟା 6, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଏସ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ପେଣ୍ଟାକଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ରିସ୍କଫୁଲ୍ ଡେ ଅଛି। କୌଣସି ବ୍ୟକ୍ତି ଶତ୍ରୁ କରି ତା କରିପାରନ୍ତି। ଯଦି ଲିଗାଲ ପ୍ରୋବ୍ଲେମ୍ ଅଛି, ୟାକୁ ବି ହ୍ୟାଣ୍ଡେଲ୍ କରିବାକୁ ଅଛି, ମ୍ୟାନେଜ୍ କରିବାକୁ ଅଛି। ଆଜି ବହୁତ ସେବା ବି ଦେବେ। ଫାଇନାନ୍ସ, ଲୋନ୍ କିମ୍ବା ଏଇସବୁ ସମ୍ବନ୍ଧିତ କିଛି ଆଜି କାମ ମଧ୍ୟ ହେବ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ଡିଷ୍ଟର୍ବ ହେଇପାରନ୍ତି। ଅଫିସରେ ବସ୍କୁ ନେଇକି ଆପଣ ବହୁତ ଥର ଟ୍ରାପ୍ ହେଇଥାନ୍ତି, ଆଜି କିଛି ଅଧିକ ମଧ୍ୟ ଅଛି। ଆପଣଙ୍କର ପଛରେ କିଛି କଥା ଚାଲିଛି, ସେଇ କଥାକୁ ନେଇକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ।
ଆପଣ ଯେଉଁଟା ରିଅଲ୍ ଦେଖାଉଛନ୍ତି ସେଇଟା ନାହିଁ, ଆଜି ବିହାଇଣ୍ଡ ସିନ୍ ଆଉ କିଛି ଅଛି, ସେଇଟାକୁ ଜାଣିବାକୁ ଚାହିଁ ପଡ଼ିବ ଆପଣଙ୍କୁ, ନଚେତ ଆପଣ ଆଜି କିଛି ଟ୍ରାପ୍ ହେଇଯିବେ। ସେଥିପାଇଁକି ପ୍ରିନ୍ସିପୁଲକୁ ଆଜି ଫଲୋ କରନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କର ଅପରାହ୍ନ ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:55। ଆପଣ ଆଜି ବିଷ୍ଣୁ ସହସ୍ରନାମ ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Page of Cups, the Death card, Six of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଗୋଟେ ଗୁଡ୍ ନ୍ୟୁଜ୍ ମିଳିବ ଆଉ ଗୋଟେ ରେସ୍ପନ୍ସିବିଲିଟି ମିଳିବ। ଆପଣ ଆଜି ସବୁ କାମକୁ ଆପଣଙ୍କ ଅନୁସାରେ କରିଛନ୍ତି, ସେଣି ଯେତେ ବାଟ ଯାଉ, ଯାହା ବି ହେଉ, ଆପଣ ସେଥିରେ ଖୁସି ଅଛନ୍ତି। ଅନ୍ୟମାନେ ଖୁସି ହେଲେ ନହେଲେ ଆପଣଙ୍କୁ ଆଜି ଫରକ ପଡ଼ିବନି। କିଏ କହିଲେ ବି ଆଜି କିଛି ଶୁଣିବେ ନାହିଁ। ଆପଣ ଆଜି ରିଲାକ୍ସ ମୋଡ଼ରେ ଅଛନ୍ତି। ଅନ୍ୟମାନଙ୍କୁ, ଆପଣଙ୍କର ପାଖ ଲୋକ ସବୁବେଳେ ଆପଣ ରିଲାକ୍ସରେ ଥାଆନ୍ତି, ପାଖ ଲୋକ ଆପଣଙ୍କୁ ଆକ୍ଟିଭିଟିଜ୍, ଆପଣଙ୍କର କଥାବାର୍ତ୍ତାକୁ ନେଇକି ଏକଦମ ସିରିୟସ୍ ବ୍ୟସ୍ତ ଥାଆନ୍ତି, ଯେଉଁଟାକି ଆପଣ ଆଦୌ ଥାଆନ୍ତି ଲେସ୍ ସିରିୟସ୍, ଜିରୋ ସିରିୟସ୍ରେ ଥାଆନ୍ତି ସବୁ ଜିନିଷରେ। ଷ୍ଟୁଡେଣ୍ଟମାନେ ଆପଣ ଆଜି କିଛି ଏପଟ ସେପଟ କାମ କରିବେ, ଆପଣ ଏଣ୍ଟରଟେନମେଣ୍ଟ କାମ କରିବେ, ଲୁଚିକି କିଛି ଖେଳ କାମ କରିବେ, ଗେମ୍ ଖେଳିବା କିମ୍ବା ଏସବୁ ଅନଲାଇନ୍ରେ ରହିବା, ଏଇସବୁ କାର୍ଯ୍ୟ ଆଜି କରିବେ। କିନ୍ତୁ କିଛି ସମୟ ଆପଣ ଏଥିରୁ ବାହାରିକି ଷ୍ଟଡ଼ିକି ଦିଅନ୍ତୁ। ପ୍ୟାରେଣ୍ଟସ୍ ମାନେ ଆଜି ପିଲାମାନଙ୍କୁ ନେଇକି ଟିକେ ରିଲାକ୍ସ ରହିବେ। ଏଇଟା ଆପଣଙ୍କ ପାଇଁକି କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ତାହେଲେ ରିଲାକ୍ସ ରହିବେ। ନହେଲେ ଆପଣ ଆଜି କୌଣସି କାମକୁ ନେଇକି କିଛି ଯାତ୍ରା ମଧ୍ୟ ବି କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି କିଛି ମିଠା ପ୍ରସାଦ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Two of Swords, the Seven of Pentacles, the Six of Pentacles। ଅର୍ଥ ବି ପ୍ରାପ୍ତି ହେବ। ଆପଣ ଆଜି କେଉଁଠି କୌଣସି ଦିଗରେ କ'ଣ କେମିତି କାମ କଲେ ବାଲାନ୍ସ ରହିବ, ଦୁଇଟା ସାଇଡ଼କୁ ଆଜି ଦେଖିବେ। ପର୍ସନାଲ, ପ୍ରଫେସନାଲ ହେଉ, ନଚେତ ଆପଣଙ୍କର ଫାଇନାନ୍ସ ଦିଗ ହେଉ କିମ୍ବା ଆପଣଙ୍କର ଆଜି କିଛି ପ୍ରେଷ୍ଟିଜ୍ ଦିଗକୁ ହେଉ, ଦୁଇଟାକୁ ବାଲାନ୍ସ କରିବାକୁ ପଡ଼ିବ, ମେଟେରିଆଲ, ନନ୍ ମେଟେରିଆଲକୁ। ଆପଣଙ୍କୁ ଆଜି ପାରିବାରିକ ଲାଇଫରେ ଖାଇବା ପିଇବା, ଘରୋଇ କାମ ମଧ୍ୟ ଦେଖିବାକୁ ହେବ, ତା ସହିତ ଅଫିସ୍ କାମକୁ ମଧ୍ୟ କିଛି କାମ କରିବାକୁ ହେବ। ବିଜନେସମ୍ୟାନ୍ ଆପଣଙ୍କୁ ଆଜି କ୍ଲିନନେସ୍ ପ୍ରତି ଗୁରୁତ୍ୱ ଦେବେ, ପ୍ଲସ୍ ପର୍ସନାଲ କାର୍ଯ୍ୟ ସହିତ କାମକୁ ବି ମଧ୍ୟ କରିବାକୁ ପଡ଼ିବ ଆଜି ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:30। ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Six of Wands, the Page of Pentacles, Four of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଏନର୍ଜି ଲେବୁଲ୍ ଚେଞ୍ଜ କରିବାକୁ ପଡ଼ିବ, ଆଉ ଏମିତି ବି ଅଟୋମେଟିକ୍ ହେଇଯିବ। ଏକ ଫ୍ରେଣ୍ଡ ହେଉ, ନହେଲେ ପଡ଼ୋଶୀ ହେଉ, ନହେଲେ ଆପଣଙ୍କର ଅଫିସର କୌଣସି ସବର୍ଡ଼ିନେଟ୍ ହୁଅନ୍ତୁ, ଏମାନଙ୍କ ସହିତ ଆଜି ବହୁତ ଭଲ କୋଅର୍ଡ଼ିନେସନ୍ ରହିବ। କାମ ଆଜି ବହୁତ ଭଲ ଭାବରେ ହେବ। କିଛି ସାଇନ୍ କରିପାରନ୍ତି, ପାଖ ଜାଗାକୁ ଯାତ୍ରା ବି କରିବେ। ମିଟିଂ ତ ଆଜି ସକ୍ସେସ୍ ହେବ। ମହିଳାମାନେ ଆପଣ ଆଜି କାନ ପାଇଁକି, ହାତର ପାଇଁକି କିଛି ଜୁଏଲାରୀ କିଣାକିଣି କରିପାରନ୍ତି। ଆଜି ବହୁତ କହିବେ ଆଉ ଶୁଣିବେ ମଧ୍ୟ, କିନ୍ତୁ ଅଧିକ କହିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ସନ୍ଧ୍ୟା ପରେ ଟିକେ ପ୍ରୋବ୍ଲେମ୍ ହେବ, ମ୍ୟାନେଜ୍ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଲକ୍ଷ୍ମୀ ମାଙ୍କୁ ଫୁଲର ଶୃଙ୍ଗାର କରନ୍ତୁ। ମୀନ ରାଶି, Three of Wands, Queen of Pentacles reverse ଆସୁଛି, ଦ ଫୁଲ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାକୁ ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। କମିଟମେଣ୍ଟ କରିବା, କହିବା ବହୁତ ଇଜି ଥାଏ, କିନ୍ତୁ ପାଳନ କରିବା ବହୁତ ଡିଫିକଲ୍ଟ। ଯେଉଁଟା କରିପାରିବେନି ସେଇଟା କମିଟମେଣ୍ଟ ଆଜି କରନ୍ତୁ ନାହିଁ। ବିଜି ରହିବେ। ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ ଆପଣ ଯାହାଙ୍କ ସହିତ ମିଟ୍ କରିବାକୁ ଚାହୁଁଛନ୍ତି, ଆଜି ଲେଟ୍ ଆୱାରରେ, ଆଫ୍ଟରନୁନ୍ ପରେ, ସନ୍ଧ୍ୟା ପରେ ମଧ୍ୟ ଆପଣଙ୍କର କୌଣସି ଫ୍ରେଣ୍ଡ ସହିତ କନେକ୍ଟ ହେବେ ବା ସାକ୍ଷାତ ହେବ, କଥାବାର୍ତ୍ତା କରିବେ, କିନ୍ତୁ ବିଜି ରହିବେ। କାମ ଦାମ ବହୁତ ଆପଣଙ୍କର ଆଜି କରିବା ପାଇଁକି ଅଛି। କୌଣସି ମ୍ୟାଟରକୁ ନେଇକି ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି। ଧାନ ଧପଡ଼ରେ ଯିବ ସମୟ। ଖାଇବା ପିଇବାକୁ ଆଜି ଗୁରୁତ୍ୱ ଦେବେ, ଦେବା ଉଚିତ, କିନ୍ତୁ ଦେବେ ନାହିଁ ହେଲେ ହେଲ୍ଥ ଇସ୍ୟୁ ଆସିବ। କିଣାକିଣି କରିବେ, ଖର୍ଚ୍ଚ ଅଧିକ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:10। ଆପଣ ଆଜି ହନୁମାନ ଭଗବାନଙ୍କୁ ଲାଲ ଫୁଲ ସିନ୍ଦୁର ଅର୍ପଣ କରନ୍ତୁ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ